ଗଞ୍ଜାମରେ ଚୋରା ମଦ ବିକ୍ରି ବୃଦ୍ଧି, ବୋତଲ ଅସଲିକୁ ମଦ ନକଲି। ଗଞ୍ଜାମ ଜିଲ୍ଲାରେ ଦିନକୁ ଦିନ ଚୋରା ମଦ ବିକ୍ରି ବୃଦ୍ଧି ପାଉଥିବା ବେଳେ ସରକାରୀ ମଦ ଦୋକାନରେ ମଧ୍ୟ ବିକ୍ରି ହେଉଛି ନକଲି ମଦ। ଅସଲି ବୋତଲ ଭିତରେ ବିକ୍ରି ହେଉଛି ନକଲି ମଦ। ଗୋଟିଏ କମ୍ପାନୀର ବୋତଲ ଉପରେ ଲାଗିଛି ଅନ୍ୟ କମ୍ପାନୀର ଠିପି। ଏହିଭଳି ଘଟଣା ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ କରସିଙ୍ଗି ବିଦେଶୀ ମଦ ଦୋକାନରେ। ସୂଚନା ଅନୁସାରେ, କିଛି ଗ୍ରାହକ ଏହି ଦୋକାନରୁ ଆଇକନିକ୍ ହ୍ୱିସ୍କି କିଣିଲା ପରେ ଦେଖିଥିଲେ, ସେଥିରେ ବି 7 ହ୍ୱିସ୍କିର ଠିପି ଲାଗିଛି ଏବଂ ଭିତରେ କିଛି କାଠି ଭାସୁଛି। ଏନେଇ ଗ୍ରାହକ ଦୋକାନୀକୁ କହିବା ପରେ ସେ କହିଲେ, ଆଉ ଗୋଟେ ବଦଳାଇ ନେଇଯାଅ। ଏହି ଖବର ଶୁଣି କିଛି ଲୋକ ସେଠାରେ ରୁଣ୍ଡ ହୋଇ ଅବକାରୀ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ବୁଗୁଡ଼ା ପୋଲିସ, ବୁଗୁଡ଼ା ଅବକାରୀ ବିଭାଗ ଓ ଭଞ୍ଜନଗର ଅବକାରୀ ଥାନା ଇନ୍ସପେକ୍ଟର ଡମରୁଧର ହରିଜନ ସେଠାରେ ପହଞ୍ଚି ତଦନ୍ତ କରିବା ସହିତ ସିସିଟିଭି ଏବଂ ଦୋକାନ ଯାଞ୍ଚ କରି ପରୀକ୍ଷା ପାଇଁ କିଛି ସାମ୍ପୁଲ ସଂଗ୍ରହ କରିଛନ୍ତି। ଏପରିକି ଦୋକାନରେ ରେଟ୍ ଚାର୍ଟ ଏବଂ ଲାଇସେନ୍ସ ନଥିବା ବେଳେ ପ୍ରିଣ୍ଟ ରେଟ୍ ଠାରୁ ଅଧିକ ରେଟ୍ରେ ମଦ ବିକ୍ରି ହେଉଥିଲା ଅଭିଯୋଗ କଲେ ଗ୍ରାହକଙ୍କୁ ଖରାପ ବ୍ୟବହାର ଦେଖାଉଥିଲେ। ଏହି ଅଭିଯୋଗ ପାଇଁ ଅବକାରୀ ବିଭାଗ ସମ୍ପୃକ୍ତ ଦୋକାନୀକୁ ତାଗିଦ କରିବା ସହ ଆଗାମୀ ଦିନରେ ଏହିଭଳି ଅଭିଯୋଗ ଆସିଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ସହ ମଦ ଦୋକାନକୁ ସିଲ୍ କରିଦିଆଯିବ ବୋଲି କହିଛନ୍ତି। ବିଭିନ୍ନ ସମୟରେ ନକଲି ମଦ ପିଇ ବିଷାକ୍ତ ମଦ ମୃତ୍ୟୁ ମାମଲା ସାମ୍ନାକୁ ଆସୁଥିବା ବେଳେ ଏହିପରି ଭାବରେ ଲାଇସେନ୍ସ ପ୍ରାପ୍ତ ମଦ ଦୋକାନଗୁଡ଼ିକରେ ଅପମିଶ୍ରିତ ମଦ ବିକ୍ରି ଅବକାରୀ ବିଭାଗ ପାଇଁ ଚ୍ୟାଲେଞ୍ଜ ସୃଷ୍ଟି କରିଛି। ଅବକାରୀ ବିଭାଗ ଏଥିପାଇଁ ତତ୍ପର ରହିବା ସହ ଯେଉଁଠାରେ ଏହିପରି ଭାବରେ ଅପମିଶ୍ରିତ ତଥା ବେଆଇନ ଭାବେ ନିଶାଦ୍ରବ୍ୟ ବିକ୍ରି ହେଉଥିବ, ଜନସାଧାରଣ ଅବକାରୀ ବିଭାଗ ନଜରକୁ ଆଣିବାକୁ ଭଞ୍ଜନଗର ଅବକାରୀ ଥାନା ଇନ୍ସପେକ୍ଟର ଡମରୁଧର ହରିଜନ ଅନୁରୋଧ କରିଛନ୍ତି। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକରୁ ସୁରେନ କୁମାର ପ୍ରଧାନ ଓ ଭଞ୍ଜନଗରରୁ ଗଞ୍ଜାମ ଜିଲ୍ଲା ପ୍ରତିନିଧି ଅମରେନ୍ଦ୍ର କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।
ସାର୍, ଆପଣଙ୍କ ପରିଚୟ?
ମୋ ନାଁ ଡମରୁଧର ହରିଜନ, ଇନ୍ସପେକ୍ଟର ଅଫ୍ ଏକ୍ସାଇଜ୍, ଭଞ୍ଜନଗର।
ସାର୍, କ'ଣ?
ହଁ, ମୁଁ ଶୁଣିଲି ଆମ କରସିଂ ଏଫ୍ ଏଲ୍ ସପ୍ରେ ଗୋଟିଏ ଡୁପ୍ଲିକେଟ୍, ମାନେ ଜଣେ ଆମର କଷ୍ଟମର ଗୋଟେ ହାଫ୍ ସାଇଜ୍ଟା ନେଇଥିଲେ ଆଇକନ୍ର, ଆଉ ସେଠି ବି ଅଲଗା ଲାଗିଛି ବୋଲି କମ୍ପ୍ଲେନ୍ ଦେଇଛନ୍ତି। ତ ଖବର ପାଇଲା ମାତ୍ରେ ମୁଁ ଆସିଲି ଆଉ ସେଇଟାକୁ ଭେରିଫାଏ କଲି। ଆକ୍ଚୁଆଲି ସେଇଟା କମ୍ପାନୀ ଲେବୁଲ୍, ଆଉ ସେଇଟାକୁ ଆମ ଲ୍ୟାବରେଟୋରୀକୁ ପଠାଇବୁ। ଯଦି ଟେଷ୍ଟିଂରେ ସେ ଖରାପ ମଦ ଆସେ, ତାହେଲେ ତା ଉପରେ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ହଁ, ଆମର ପ୍ରାୟ ଆମର ସବୁ ବୁଗୁଡ଼ା ନେଇକି ପୁରା ଆମର ଭଞ୍ଜନଗର ପର୍ଯ୍ୟନ୍ତ ନେଇକି ଆମ ଯେଉଁ ଏରିଆ ଜଗନ୍ନାଥ ପ୍ରସାଦ ଏରିଆରେ ତ ଚୋରା ମଦ ହେଉଛି। ଆମେ କଣ୍ଟିନ୍ୟୁ ପେଟ୍ରୋଲିଂ ଚାଲିଛି ଆଉ କେସ୍ ମଧ୍ୟ ହେଉଛି, ତାଙ୍କ ନାଁରେ ମଧ୍ୟ କେସ୍ ରୁଜୁ କରାଯାଉଛି। ଆଉ ଚେଷ୍ଟା କରୁଛୁ ଯେମିତି ଚୋରା ମଦ ବ୍ୟବହାର ମାନେ ବେଶୀ ନ ହେବ ଆଉ ଏ ପ୍ରକାର କାମ ଯେମିତି ନ କରିବେ। ଆଉ ଅଲରେଡ଼ି ତା ଲାଗିଥିଲା ବାରକୋଡ଼, ଆଉ ଆମେ ସେ ରେଟ୍ ଚାର୍ଟ ଗୁଡ଼ାକ ଲାଗିଥିଲା। ବର୍ତ୍ତମାନ ସେ କ'ଣ କଲର୍ ଫଲର୍ ଦୋକାନ କରିଛନ୍ତି, ସେଥିପାଇଁ ଲଗେଇ ଦେଇଛନ୍ତି। ସେ।